ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମା ଭାରତୀ। ପରମ ପୂଜନୀୟ ଡକ୍ଟରଜୀ, ଶ୍ରୀ ଗୁରୁଜୀ, ମଞ୍ଚରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଏବଂ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ଦୁର୍ନୀତିମୁକ୍ତ ଭାଷଣ ମଞ୍ଚରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଏହି ଭାଷଣ ମଞ୍ଚରେ ମୋତେ କିଛି କହିବାରୁ ଏବଂ ଏହି ଭାଷଣ ମଞ୍ଚରେ ମୋତେ କିଛି ଶିଖିବାର ମଧ୍ୟ ସୁଯୋଗ ମିଳିଛି, ଏଥିପ୍ରତି ମୁଁ ଅଧିକ ଧନ୍ୟ ମନେ କରୁଅଛି। ଦୁର୍ନୀତିର କରାଳ ଗ୍ରାସରେ ବର୍ତ୍ତମାନ ଆମ ଭାରତ କବଳିତ ଅଛି, ଯାହାଫଳରେ କି ଏହି ଦୁର୍ନୀତି ମାଧ୍ୟମରେ ଏହିସବୁ କାର୍ଯ୍ୟ ଆମର ଠିକ୍ ଭାବେ ହେଉନାହିଁ। ଲାଞ୍ଚ ନେବା ତ ବହୁତ ଦୂରର କଥା। ଦୁର୍ନୀତି କଥା ଯେତେବେଳେ ଆମର ମନେ ପଡ଼େ, ସେତେବେଳେ ଆମ ମନରେ ଏହି କଥାଟି ଉଙ୍କି ମାରେ ଯେ ଦୁର୍ନୀତି କ'ଣ ଏତେ ବଡ଼, ଦୁର୍ନୀତିର ହାତ କ'ଣ ଏତେ ଲମ୍ବା? ସେତେବେଳେ ମୁଁ ଭାବିଥାଏ ଯେ ଦୁର୍ନୀତିକୁ ନିବାରଣ କରିବାକୁ ହେଲେ ଜନସାଧାରଣମାନଙ୍କୁ ଏବଂ ଆଇନ କାନୁନ ମାଧ୍ୟମରେ ହିଁ ଦୁର୍ନୀତି ନିବାରଣ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ସମାଜ ଏମିତି କଳୁଷିତ ହେଇଯାଇଛି ଯେ ଦୁର୍ନୀତିକୁ ନିବାରଣ କରିବା ବହୁତ କଷ୍ଟସାଧ୍ୟ ହେଇ ଉଠୁଛି। ଦୁର୍ନୀତି କହିଲେ ଆମେ ବିଭିନ୍ନ କାର୍ଯ୍ୟକୁ ବୁଝୁ, ଯେ ଆମର ଖରାପ କାର୍ଯ୍ୟକୁ ବୁଝିଥାଉ। ଦୁର୍ନୀତି ଆମର ସବୁ କାର୍ଯ୍ୟ ନେଇ କରିଥାଉ। ଆମ ଭାରତ ଭଳି ଦେଶରେ ମଧ୍ୟ ଆମର ଦୁର୍ନୀତିର କରାଳ ଗ୍ରାସରେ ହିଁ ସେ କବଳିତ ହୋଇ ଅଛି, ଦୁର୍ନୀତିର କରାଳ ଗ୍ରାସରେ ହିଁ ଅଛି। ଦୁର୍ନୀତି ଶିକ୍ଷା, ସମାଜ, ଡାକ୍ତର, ପୋଲିସ ଆଦି ସବୁ କାର୍ଯ୍ୟରେ ଏବଂ ମଧ୍ୟ ଆଇନ କାର୍ଯ୍ୟରେ ମଧ୍ୟ ଦୁର୍ନୀତି ପ୍ରବଳ ଭାବରେ ଗ୍ରାସ କରିଅଛି। ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ କି ଶିକ୍ଷକମାନେ ଏବେ ବର୍ତ୍ତମାନ ବହୁତ ଠକୁଛନ୍ତି। ପିଲାମାନେ କେବଳ ସାର୍ଟିଫିକେଟ୍ ଲାଭ କରିବା ଲାଗି ନିୟମିତକୁ ଭାଙ୍ଗୁଛନ୍ତି ଏବଂ ଆମର ଥିବା ସୁସ୍ଥ ପରମ୍ପରାକୁ କଳୁଷିତ କରୁଛନ୍ତି। ପରୀକ୍ଷା ସ୍ଥାନରେ ପଢ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଉପାୟରେ ପିଲାମାନଙ୍କୁ ମଧ୍ୟ ପ୍ରଶ୍ନପତ୍ର ପୂର୍ବରୁ ପ୍ରଘଟ କରୁଛନ୍ତି, ଯାହାଫଳରେ କି ପିଲାମାନେ ପାଠ ପଢ଼ି ସେହି ପ୍ରଶ୍ନ ଅନୁସାରେ ନମ୍ବର ପାଇ ଅଧିକ ମାର୍କ ରଖିପାରୁଛନ୍ତି। ଏହା କେବଳ ସାର୍ଟିଫିକେଟ୍ ଲାଗି। ଡାକ୍ତର କହିଲେ ଏହା ମଧ୍ୟ ବହୁତ କୁସୁମିତ କଳୁଷିତ କରୁଛି ଏହି ଦୁର୍ନୀତି। ଡାକ୍ତର ଆମ ଜୀବନ ହେଉଛି ବହୁ ମୂଲ୍ୟବାନ। ଏହି ଜୀବନ ଲାଗି ଆମେ ଆଜି ବଞ୍ଚିଛୁ, ଜୀବନ ଲାଗି ଆମେ ଏବେ ଆଜି ଦୁର୍ନୀତି କରୁଛୁ। ଆମର ଏଇ ଜୀବନ ଲାଗି ହିଁ ଆମେ ସବୁ କାର୍ଯ୍ୟ କରିପାରୁଛୁ, କେବଳ ଏହି ଜୀବନ ଲାଗି। ଆମର ଡାକ୍ତର ଆମ ସହିତ ବହୁତ ଖେଳ ଖେଳୁଛନ୍ତି। ଆମର ଗରିବ ଲୋକମାନଙ୍କ ପାଖରେ ମଧ୍ୟ ପଇସା ନଥାଇ ମଧ୍ୟ ସେମାନଙ୍କୁ ଅଧିକ ଟଙ୍କାର, ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି, ଯାହାଫଳରେ କି ସେମାନେ ଅଧିକ ଟଙ୍କା ନ ଦେଇପାରି ମୃତ୍ୟୁବରଣ କରୁଛନ୍ତି। ସରକାରଙ୍କର ଆୟୋଗ ଏହି ଔଷଧ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହା କେତେକ ରାଜନୀତି ନେତାମାନଙ୍କ ମଧ୍ୟରେ ଏହା ବଣ୍ଟନ ହେଇଯାଉଛି ଏବଂ ଅନେକ ଦୁଃଖୀ ରଙ୍କି ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆଇନ କାନୁନ, ଆମେ ନିଜେ ଆମ ସମାଜ ଏବଂ ଆମ ପାଇଁ ନିଜେ ପ୍ରତିନିଧି ବାଛିଥାଉ, ନିଜେ ଭୋଟ ଦେଇ ମଧ୍ୟ ପ୍ରତିନିଧି ବାଛିଥାଉ। ସେ କିନ୍ତୁ ନିଜ ପଦବୀକୁ ଗଲା ପରେ ନିଜର ସବୁ କାର୍ଯ୍ୟ ଭୁଲି ଯାଇଥାନ୍ତି ଏବଂ ଆମକୁ ଅଲଗା କରିଦେଇଥାନ୍ତି। ଆମେ ପୋଲିସ, ଏହା ମଧ୍ୟ ବହୁତ ଦୁର୍ନୀତି କଳୁଷିତ କରୁଛି। ସରକାରଙ୍କ ଏହି ଆୟତ୍ତ ପୋଲିସ, ଆମେ ଜାଣିଥାଉ ଯେ ପୋଲିସ କାର୍ଯ୍ୟ ହେଉଛି ଏହା, ଯେଉଁଠାରେ ମୃତ୍ୟୁଦଣ୍ଡ ଦେବାର ଥିବ ତାହା ଦେବ ଏବଂ ଚୋରି ଡକାୟତ ସମୟରେ ଏହା ଆମ ପାଖରେ ରହି ଆମକୁ ସବୁ ସାହାଯ୍ୟ କରିବ। କିନ୍ତୁ ଏହି ପୋଲିସ ବର୍ତ୍ତମାନ ହିଁ ଆମକୁ ସାହାଯ୍ୟ କରୁନାହିଁ। ନିର୍ଦ୍ଦୋଷକୁ ଦଣ୍ଡ ନ ଦେଇ, ଦୋଷୀକୁ ଦଣ୍ଡ ନ ଦେଇ ନିର୍ଦ୍ଦୋଷକୁ ଦଣ୍ଡ ଦେଉଛି ଏବଂ ଜନସାଧାରଣମାନଙ୍କ ମଧ୍ୟରେ ଏହା ପୋଲିସ ପ୍ରତି ଡର ଭୟ ଆଉ ରହୁନାହିଁ, ଯାହାଫଳରେ କି ଏହି ସରକାରଙ୍କ ଆୟୋଗ, ଯେଉଁମାନେ ସରକାରଙ୍କ ଆୟୋଗ 5T ପ୍ରଥା ପ୍ରଚଳନ ଏବଂ ମୋ ସରକାର ପ୍ରଥା ଅନୁସାରେ ଆମର ଏହି ଦୁର୍ନୀତି ନିବାରଣ ହୋଇପାରିବ। ଆମେ କେବଳ ଦୁର୍ନୀତି କରୁନାହୁଁ, ଆମେ ସମାଜର ଲୋକମାନଙ୍କୁ ମଧ୍ୟ ହଇରାଣ କରୁଅଛୁ। ସେମାନେ କେତେକ ଲୋକମାନେ ଏହି ଦୁର୍ନୀତିଗ୍ରସ୍ତ ହୋଇ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ କି ସମାଜର ଲୋକମାନଙ୍କ ସଂଖ୍ୟା ବିପରୀତ ବହୁତ ହ୍ରାସ ପାଇବାରେ ଲାଗିଛି ଏବଂ କେତେକ ଲୋକମାନେ ମଧ୍ୟ ଏହି ଦୁର୍ନୀତି ପାଇଁ ମୃତ୍ୟୁବରଣ କରୁଛନ୍ତି। ଆମେ ଏବଂ ଆମ ସମାଜରେ ଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ଶପଥ କରାଇବା ଯେ ଆମେ ଏହି ଦୁର୍ନୀତି ମୁକ୍ତ ଭାରତ ଗଠନ କରିବା। ଆମେ ଏହି ଦୁର୍ନୀତି ମୁକ୍ତ ଭାରତ ଗଠନ କରିପାରିଲେ ଯାଇ ଆମେ ଭଲ କାର୍ଯ୍ୟ କରିପାରିବା ଏବଂ ଆମେ ସମସ୍ତେ ଭଲରେ ରହିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।